ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗ, ମାନେ ଡ୍ରାମା ଡିପାର୍ଟମେଣ୍ଟ। ଆଉ ଆଜି ଏଠି ସେଲିବ୍ରେଟ୍ ହେବ ୱାର୍ଲଡ ଥିଏଟର ଡେ। ପ୍ରଥମେ ସକାଳୁ ଉଠିକି ବ୍ଲାକ୍ ବୋର୍ଡରେ ୱାର୍ଲଡ ଥିଏଟର ଡେର ଗୋଟେ ବଢ଼ିଆ ଡ୍ରଇଂଟେ କଲୁ। ତାପରେ ସବୁ ରେଡ଼ି ରାଡ଼ି ହେଇକି, ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନେଇକି, ପାରମ୍ପରିକ ନାଟ୍ୟ ଶୈଳୀ, ମଡର୍ଣ୍ଣ ଥିଏଟର ଏସବୁକୁ ରିପ୍ରେଜେଣ୍ଟ କରିକି ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ପଦଯାତ୍ରା କଲୁ। ତାପରେ ଭରତମୁନିଙ୍କ ଆଗରେ ଦୀପଟେ ଜାଳିକି ସେଦିନ ସନ୍ଧ୍ୟାରେ ପରିବେଷିତ ହେବାକୁ ଯାଉଥିବା ନାଟକ ବାପାର ସେଟ୍ କାମରେ ଲାଗି ପଡ଼ିଲୁ। ଆପଣମାନେ ଦେଖିପାରୁଥିବେ ନାଟକ ବାପାର ସେଟ୍ କାମରେ ସମସ୍ତେ କିପରି ଭାବରେ ବ୍ୟସ୍ତ ଅଛନ୍ତି। ନାଟକ ବାପାରେ ସେଦିନ ମୁଁ ବି ଅଭିନୟ କରିଥିଲି। କମେଣ୍ଟରେ ଜଣେଇବେ ଅଭିନୟ କେମିତି ଲାଗିଲା।
20 ଟଙ୍କା ରଖ, ଯାଇକି ସେ ଗିରିଆ ଦୋକାନରୁ ଧୂପ ଆହୁତି ଆସିଲାଣି।
ହଁ, ଯା।
ୱାର୍ଲଡ ଥିଏଟରର ଡେ 2ରେ ପରିବେଷିତ ହୋଇଥିଲା ନାଟକ ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଯେଉଁଥିରେ କି ମୁଁ ଆଙ୍କରିଂ କରୁଥିଲି। ଆଉ ଆର୍ଟିଷ୍ଟ ମାନେ ସମସ୍ତେ ରେଡି ହେଇକି କଷ୍ଟ୍ୟୁମ୍ ଆଉ ମେକଅପ୍ ସହିତ ମଞ୍ଚକୁ ଯାଇଥିଲେ ଆଉ ମଞ୍ଚରେ ନାଟକ ପରିବେଷଣ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, please like, share and subscribe.